ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ସିପିଇଟି ପାଇଁ ଯଦି ପ୍ରିପେୟାର ହେଉଛ, ତୁମମାନଙ୍କୁ କେମିତି ଏଇ ଅଳ୍ପ ଦିନ ଭିତରେ ସବୁଗୁଡ଼ାକ ପଢ଼ିବାର ଅଛି, ସବୁକିଛିକୁ କମ୍ପ୍ଲିଟ୍ କରିବାର ଅଛି, ମୁଁ କହୁଛି। ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଦେଖ ପିଲାମାନେ, ତୁମମାନଙ୍କୁ ତ ପ୍ରଥମେ ଜାଣିବାର ଅଛି କି ତୁମମାନଙ୍କ ନାଟକ, ଉପନ୍ୟାସ, ଗଳ୍ପ, ଆତ୍ମଜୀବନୀ, ଭ୍ରମଣ କାହାଣୀ ଯାହା ବି ସବୁଗୁଡ଼ାକ ପଢ଼ିବାର ଅଛି। ତ ସେଇଠୁ ତୁମମାନେ କ'ଣ କରିବ? ବର୍ତ୍ତମାନ ଯେତିକି ସମୟ ଆମ ପାଖେ ଅଛି, ଆମକୁ କ'ଣ କରିବାର ଅଛି ନା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ବି କବି ହୁଅନ୍ତୁ, ତାଙ୍କୁ ପଢ଼ିବାର ଅଛି। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମକୁ ନାଟକ ପଢ଼ିବାର ଅଛି, ଉପନ୍ୟାସ ପଢ଼ିବାର ଅଛି, ଗଳ୍ପ ପଢ଼ିବାର ଅଛି, ତମମାନଙ୍କର ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, କାବ୍ୟ, କବିତା ସବୁ ପଢ଼ିବାର ଅଛି। ଆଉ ସବୁଥିରୁ ବି ତୁମମାନେ ସବୁ ଗୋଲମାଲ ହେଇଯାଉଥିବ। ଗୋଲମାଲ ମତଲବ କି ନାଟକ ପଢ଼ିଲା ବେଳୁ ଉପନ୍ୟାସ ଭୁଲି ଯାଉଥିବ, ଉପନ୍ୟାସ ପଢ଼ିଲା ବେଳୁ ଆତ୍ମଜୀବନୀ ଭୁଲି ଯାଉଥିବ। ତ ଏଇ କାବ୍ୟ ଭିତରେ କବିତାକୁ ପୁରେଇ ଦେଉଥିବ କି ନାଟକ ଭିତରେ ପୁରେଇ ଦେଉଥିବ ଗଳ୍ପକୁ। ଏଇ ଟାଇପ୍ର ହିଁ ତୁମମାନଙ୍କର ସବୁ ହେଉଥିବ। ମୁଁ ଭାବୁଛି ସେଇ ସିଚୁଏସନ୍ ଦେଇକି ତୁମମାନେ ସବୁ ଗତି କରୁଥିବ। ତ ଏଇଠି କେମିତି ତୁମମାନେ ପଢ଼ିବ ଦେଖ। ଏକ୍ଜାମ୍ପଲ୍, ତୁମମାନେ ଉପନ୍ୟାସ ପଢ଼ୁଛ, ହେଲା। ଏ ଆଜି ଗୋଟେ ଦିନ ତୁମେମାନେ ସବୁ ଉପନ୍ୟାସ ପଢ଼ିବ, ସବୁ ଔପନ୍ୟାସିକଙ୍କର ଉପନ୍ୟାସ ଗୁଡ଼ାକ। ତ ଏତେ ସାରା ମାନେ ଅଛି, ବହୁତ ଔପନ୍ୟାସିକ ମାନେ ଅଛନ୍ତି। ଆମେ କ'ଣ ସବୁ ପଢ଼ିକି କମ୍ପ୍ଲିଟ୍ କରିଦେବା? ହେବନି। ସେଇଥିପାଇଁ ଆମକୁ କ'ଣ କରିବାର ଅଛି? ତା ଭିତରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଔପନ୍ୟାସିକ ମାନେ ଅଛନ୍ତି, ତାଙ୍କୁ ପଢ଼ିବାର ଅଛି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ନାଟ୍ୟକାର ମାନେ ଅଛନ୍ତି, ତାଙ୍କୁ ପଢ଼ିବାର ଅଛି। ଏକ୍ଜାମ୍ପଲ୍ ତୁମମାନଙ୍କର ଦେବି, ଗୋପୀନାଥ ମହାନ୍ତି ଜଣେ ବହୁ ଚର୍ଚ୍ଚିତ ଔପନ୍ୟାସିକ। ତାଙ୍କର ସେ ମନ ଗହୀରରୁ ଚାଷଠାରୁ ଆରମ୍ଭ କରିକି ବୁନ୍ଦାଏ ପାଣି ପର୍ଯ୍ୟନ୍ତ ଯେତେ ବି ଉପନ୍ୟାସ ଅଛି, ସବୁଗୁଡ଼ାକ ତୁମମାନଙ୍କର ମନେ ରଖିବାର ଅଛି। କାହିଁକି ତା ଭିତରେ ବି ସେ ପୁରସ୍କାର ପ୍ରାପ୍ତ ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ାକ, ମାଟି ମଟାଳ ହଉ, ଅମୃତ ସନ୍ତାନ ହଉ, ସେଗୁଡ଼ାକ ରହିଛି। ତାକୁ ଜାଣିବାର ଅଛି। ତାର ସମୟ ସୀମା କେତେ, କେବେ ସେ ସେଇ ପୁରସ୍କାର ପାଇଥିଲେ, ଏଇଗୁଡ଼ାକ ଜାଣିବାର ଅଛି, ହେଲା। ସୁରେନ୍ଦ୍ର ମହାନ୍ତିଙ୍କୁ ପଢ଼, ଗୋପୀନାଥ ମହାନ୍ତିଙ୍କୁ ପଢ଼, କାହ୍ନୁଚରଣ ମହାନ୍ତିଙ୍କୁ ପଢ଼, ପ୍ରତିଭା ରାୟଙ୍କୁ ପଢ଼, ହୃଷିକେଶ ପଣ୍ଡାଙ୍କୁ ପଢ଼। ଏମିତି ତୁମେମାନେ ନିଜେ ହିଁ ବାହାର କରିଦେବ, ଗୋଟେ ଖାତାରେ ନିଜେ ହିଁ ନୋଟ୍ କରିଦେବ କି ଏଇ 10 ଜଣ ଔପନ୍ୟାସିକ ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ତାଙ୍କର ଯେତେ ବି ସବୁ ଉପନ୍ୟାସ ଅଛି ପଢ଼ିବାର ଅଛି। ଆଉ ସେ ଉପନ୍ୟାସରେ ତାର ମାନେ ଚରିତ୍ର କ'ଣ ଅଛି, ତାକୁ ବି ଟିକେ ଜାଣିଦେବ। ତା ସହିତ ଯେଉଁ ଯେଉଁ ମାନେ ଉପନ୍ୟାସ ପାଇଁ ସେ ପୁରସ୍କାର ପାଇଛନ୍ତି, ସେଇଗୁଡ଼ାକ ବି ଜାଣିବ। ଏଇ ଟାଇପ୍ର ହିଁ ତୁମମାନଙ୍କୁ ଗୋଟେ ଗୋଟେ ଦିନ ଯଦି କମ୍ପ୍ଲିଟ୍ କରିବ, ଆଉ ଅଳ୍ପ ଦିନ ଭିତରେ ତୁମେ ନିହାତି କମ୍ପ୍ଲିଟ୍ କରିପାରିବ। ଯଦି ମୁଁ ଆଧୁନିକ ପାର୍ଟକୁ ଯିବି, ତାହେଲେ ତୁମେମାନେ କମ୍ପ୍ଲିଟ୍ କରିପାରିବ। ଆଉ ଯଦି ତୁମମାନଙ୍କର କମେଣ୍ଟ ରହିବ କି ଔପନ୍ୟାସିକ, ନାଟ୍ୟକାର, ଗାଳ୍ପିକ କେଉଁ କେଉଁମାନେ ଇମ୍ପୋର୍ଟାଣ୍ଟ, ଆମକୁ ପଢ଼ିବାର ଅଛି ତାଙ୍କର, ତ ସେଗୁଡ଼ାକ କମେଣ୍ଟ କଲେ, ଯଦି ଜାଣିବାକୁ ଚାହୁଁଛ କମେଣ୍ଟ କଲେ ମୁଁ ନେକ୍ସଟ ସର୍ଟ ଏଇଭଳିଆ ସର୍ଟ ଭିଡ଼ିଓରେ ନେଇ ଆସିବି। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।